ନମସ୍କାର, ସୁନିତା କିଚେନରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଦାଲ୍ ତଡକା ବନେଇକି ଦେଖେଇବି। ଏହା ପୁରା ଢାବା ଷ୍ଟାଇଲ ବା ହୋଟେଲ ଷ୍ଟାଇଲରେ ତିଆରି କରିବି। ଯଦି ଆପଣଙ୍କୁ ଆଜିର ରେସିପି ମୋର ଭଲ ଲାଗେ, ତାହେଲେ ଆପଣ ଲାଇକ୍ ଓ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଡାଲି ତଡ଼କା ବନେଇବା ପାଇଁ ଏଠି ମୁଁ ହରଡ଼ ଡାଲି ୟୁଜ୍ କରିଛି। ଗୋଟେ କପ୍ ହରଡ଼ ଡାଲି, ଗୋଟେ ପିଆଜ, 2ଟା କଞ୍ଚା ଲଙ୍କା ଆଉ ଗୋଟେ ତେଜପତ୍ର, ଗୋଟେ ଟମାଟୋ, ତାକୁ ମୁଁ ଛୋଟ ଛୋଟ ଚପ୍ କରିନେଇଛି। କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ହଳଦୀ ହାଫ୍ ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର। ଛୁଙ୍କିବା ପାଇଁ ମୁଁ ଏଠି ଘିଅ ୟୁଜ୍ କରିଛି। ହେଙ୍ଗୁ, ଜିରା, ଶୁଖିଲା ଲଙ୍କା, ଗରମ ମସଲା, ଟେଷ୍ଟ ଅନୁସାରେ ଲୁଣ, ଧନିଆ ପତ୍ର, ତେଲ ଆଉ ପାଣି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ଡାଲିକୁ ଧୋଇ ନେବା। ଡାଲିକି ଭଲରେ ଧୋଇ ନେଇଛି। ଏବେ ଡାଲିକୁ କୁକରରେ ଦେଇଦେବା। ଏଠି ମୁଁ 2 ଗ୍ଲାସ୍ ପାଣି ୟୁଜ୍ କରିଛି। ଟିକେ ହଳଦୀ, ଲୁଣ ଗୋଳେଇ ଦେବା। ଏବେ ଗ୍ୟାସ୍ ଅନ୍ କରିଦେବା। କୁକରକୁ 4ରୁ 5ଟା ସିଟି ମାରି ନେବା। କୁକର ଆମର 4ଟା ସିଟି ମାରିଦେଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। କୁକର ଥଣ୍ଡା ହେଇଗଲେ କଭର ଖୋଲି ଚେକ୍ କରିନେବା। କୁକର ଥଣ୍ଡା ହେଇଗଲାଣି। ଏବେ କଭର ଖୋଲି ଚେକ୍ କରିନେବା। ଦେଖନ୍ତୁ, ଡାଲି ଆମର ଭଲରେ ସିଝି ଯାଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗ୍ୟାସ୍ ଅନ୍ କରିଦେବା ଆଉ ପେନ୍କୁ ଭଲରେ ଗରମ କରିନେବା। ପେନ୍ ଆମର ଗରମ ହେଇଗଲାଣି। ଏବେ ତେଲ ପକାଇଦେବା। ତେଲ ଗରମ ହେଇଗଲାଣି। ଏଥିରେ ଗୋଟେ ପିଞ୍ଚ ହେଙ୍ଗୁ, ଜିରା ପକାଇଦେବା ଆଉ ଅଳ୍ପ ଜିରା ତଡ଼କା ପାଇଁ ୟୁଜ୍ କରିବା। ତେଜପତ୍ର, କଞ୍ଚା ଲଙ୍କା ଆଉ ପିଆଜ। ଗ୍ୟାସକୁ ମିଡ଼ିୟମ ରଖିବେ। ପିଆଜକୁ ବେଶୀ ଲାଲ କରିବାନି, ଜଷ୍ଟ ଟିକେ କଲର୍ ଚେଞ୍ଜ କରିଦେବା। ପିଆଜ ଆମର ଭଲରେ ଫ୍ରାଏ ହେଇଗଲାଣି। ଏଥିରେ ଟମାଟୋ ଆଡ଼୍ କରିଦେବା, ମିକ୍ସ କରିନେବା। ଲୁଣ ଟିକେ ଦେଖିକି ପକେଇବେ, ଡାଲିରେ ଆମେ ଅଲରେଡ଼ି ଲୁଣ ଦେଇସାରିଛେ। ଟିକେ ହଳଦୀ, ମିକ୍ସ କରିନେବା। ଗ୍ୟାସର ଫ୍ଲେମ୍କୁ ଲୋ କରି କଭର କରିନେବା, ଯାହାଦ୍ୱାରା ଆମ ଟମାଟୋ ଭଲରେ ସିଝିଯିବ। ମଝିରେ ମଝିରେ ଚେକ୍ କରିନେଉଥିବା। ମଝିରେ ମଝିରେ ଚେକ୍ କରିନେଉଥିବେ। ଏବେ ଚେକ୍ କରିନେବା। ଟମାଟୋ ଆମର ଭଲରେ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ତେଲ ବି ଛାଡ଼ିଲାଣି। ଏଥିରେ ଜିରା ଧନିଆ ପାଉଡର, ଗରମ ମସଲା ଆଡ଼୍ କରି ମିକ୍ସ କରିନେବା। ମସଲା ଆମର ହେଇଗଲାଣି। ଏବେ ଡାଲିକୁ ମିକ୍ସ କରିଦେବା। ଆପଣ ଡାଲି ଯେତିକି ବହଳିଆ ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ପାଣି ମିକ୍ସ କରିବେ। ଆମେ ଆଉ ଟିକେ ପାଣି ମିକ୍ସ କରିବା। ଗ୍ୟାସର ଫ୍ଲେମ୍କୁ ହାଇ କରିଦେବା। ଡାଲିକୁ ଫୁଟିବା ପାଇଁ ଦେବା। ଯେହେତୁ ଆମେ ଡାଲି ତଡ଼କା ବନାଉଛନ୍ତି, ଡାଲି ଟିକେ ବହଳିଆ ରହିଲେ ହିଁ ଭଲ ଲାଗିବ। ଡାଲି ଆମର ଫୁଟିଗଲାଣି। ଏଥିରେ ଧନିଆ ପତ୍ର ଆଡ଼୍ କରିଦେବା, ମିକ୍ସ କରିଦେବା। ଯଦି ଆପଣ ଦାଲ ଫ୍ରାଏ ବନାଉଛନ୍ତି, ତେବେ ଗ୍ୟାସ୍ ଅଫ୍ କରିଦେବେ। ଯେହେତୁ ଆମେ ଡାଲି ତଡ଼କା ବନାଉଛେ, ଏହାକୁ ଆମେ ତଡ଼କା ଲଗାଇବା। ଏହାକୁ ଗୋଟେ ସର୍ଭିଂ ବାଉଲରେ ବାହାର କରିନେବା। ଡାଲିକୁ ଗୋଟେ ସର୍ଭିଂ ବାଉଲରେ ବାହାର କରିନେଇଛି। ଏହାକୁ ଏବେ ତଡ଼କା ଲଗେଇ ନେବା। ଗ୍ୟାସ୍ ଅନ୍ କରି ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଛି। ତଡ଼କା ପ୍ୟାନ୍କୁ ଗରମ କରିନେବା। ଏଠି ତଡ଼କା ଲଗେଇବା ପାଇଁ ମୁଁ ଘିଅ ୟୁଜ୍ କରିଛି, ଆପଣ ତେଲ ବି ୟୁଜ୍ କରିପାରିବେ।
ଘିଅରେ ଟେଷ୍ଟ ବହୁତ ଭଲ ଆସିଥାଏ। ଜିରା ଫୁଟିଗଲେ ଲଙ୍କା ପକାଇଦେବା। ଗ୍ୟାସକୁ ଅଫ୍ କରିଦେବା। ଗ୍ୟାସ୍ ବନ୍ଦ କଲା ପରେ ଆପଣ ଲଙ୍କାଗୁଣ୍ଡ ପକାଇବେ, ନହେଲେ ଲଙ୍କାଗୁଣ୍ଡ ପୋଡ଼ିଯିବ। ଏବେ ଡାଲିରେ ଆମେ ତଡ଼କା ଲଗେଇଦେବା। ଲଗେଇ ସାଙ୍ଗେ ସାଙ୍ଗେ କଭର କରିଦେବା, ଯାହାଦ୍ୱାରା କି ଘିଅର ସ୍ମେଲ୍ ଡାଲି ଭିତରେ ବହୁତ ସୁନ୍ଦର ଆସେ। ଏବେ କଭର ଖୋଲି ଚେକ୍ କରିନେବା। ଦେଖନ୍ତୁ କେତେ ସୁନ୍ଦର ଦାଲ ଫ୍ରାଏ ଆମର ହେଇଛି। ଏହାକୁ ଆପଣ ଗରମା ଗରମ ସର୍ଭ କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ସବୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।